ବିଜେପିରୁ ପୁଣି ରାଜ୍ୟସଭାକୁ ଯିବେ ଦେବାଶିଷ ସାମନ୍ତରାୟ। ଓଡ଼ିଶାର ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ତାଙ୍କୁ ପୁଣି ଥରେ ଉପର ସଦନକୁ ପଠାଇବାକୁ ନିଷ୍ପତ୍ତି ନେଇଛି ଦଳ। ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାରେ ଦେବାଶିଷ ସାମନ୍ତରାୟ। ଓଡ଼ିଶାର ରାଜ୍ୟସଭା ନିର୍ବାଚନ ପାଇଁ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଗତ ମେ 25 ତାରିଖରେ ଦେବାଶିଷ ସାମନ୍ତରାୟ ବିଜେଡି ଓ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଏହାର ପରଦିନ ସେ ବିଜେପିରେ ଯୋଗ ଦେଇଥିଲେ। ତାଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଓଡ଼ିଶା ରାଜ୍ୟସଭା ଆସନ ପାଇଁ ଆସନ୍ତା 18 ଜୁନରେ ଉପନିର୍ବାଚନ ହେବ। ଏହି ନିର୍ବାଚନ ପାଇଁ ବିଜେପି ଦେବାଶିଷଙ୍କ ନାମ ଘୋଷଣା କରିଛି। ରାଜ୍ୟ ବିଧାନସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ଥିବାରୁ ତାଙ୍କ ବିଜୟ ପ୍ରାୟ ନିଶ୍ଚିତ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଦେବାଶିଷ ସାମନ୍ତରାୟ ପୂର୍ବରୁ ବିଜେଡି ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏବେ ବିଜେପି ଟିକେଟରେ ପୁଣି ଥରେ ରାଜ୍ୟସଭାକୁ ଯିବାକୁ ପ୍ରସ୍ତୁତ ହୋଇଛନ୍ତି। ଦେବାଶିଷଙ୍କ ନାଁ ଉପରେ ବିଜେପିର ମୋହର। ବିଜେପି କେନ୍ଦ୍ରୀୟ କମିଟି ନେଲା ଏମିତିକା ବଡ଼ ନିଷ୍ପତ୍ତି। ହାତୀ ସୁନା କଳସ ଢାଳିଛି ଦେବାଶିଷଙ୍କ ମୁଣ୍ଡରେ। ଦେବାଶିଷ ସାମନ୍ତରାୟ ହେଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ। ଓଡ଼ିଶା ପାଇଁ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେଲେ ଦେବାଶିଷ। ନିକଟରେ ଦେବାଶିଷ ବିଜେଡି ଓ ରାଜ୍ୟସଭା ସଦସ୍ୟ ପଦ ଛାଡ଼ିଥିଲେ। ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଥିଲେ। ଏବେ ବିଜେପି ଟିକେଟରେ ଦେବାଶିଷ ପୁଣି ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇଛି।
ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ଦଳରେ ମୋତେ ସାମିଲ କଲେ, ମୁଁ ମୋ କୃତଜ୍ଞତା ଜଣାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଅମିତ ଶାହଜୀଙ୍କୁ, ଯାହାଙ୍କୁ ଦେଖା କରିବାର ମୁଁ ସୁଯୋଗ ପାଇଥିଲି। ପରବର୍ତ୍ତୀ ସମୟରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ମୋତେ ନେଇକି ସେଇଠି ସାମିଲ କରିଥିଲେ, ଯେଉଁଠିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଥିଲେ, ଆମର ପ୍ରଦେଶର ସଭାପତି ମନମୋହନ ସାମଲଜୀ ଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଥିଲେ ଏବଂ ଅନେକ ସାଂସଦ ବିଧାୟକ ମଧ୍ୟ ଥିଲେ। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଯେତେବେଳେ ମୁଁ ଜଏନ୍ କଲି ଏବଂ ସେଇଠି ଅନୁଭବ ମୋର ହେଲା କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି।
Bureau report, Odisha Bhaskar.